Hello, hello, my wonderful friends. ଆଜିର ଏଇ ପ୍ରିଲିମ୍ କ୍ୟାପସୁଲ୍ ସିରିଜକୁ ସ୍ୱାଗତ। ଆଜିର ପ୍ରିଲିମ୍ କ୍ୟାପସୁଲ୍ ସିରିଜରେ ଆମେ ଡ୍ରାଫ୍ଟିଂ କମିଟି ବିଷୟରେ ଡିସ୍କସନ୍ କରିବା। ଆକ୍ଚୁଆଲି ଡ୍ରାଫ୍ଟିଂ କମିଟି କ'ଣ ଏବଂ ଏଥିରେ କେଉଁ କେଉଁ ମେମ୍ବର ଥିଲେ, ପ୍ରାୟ ସମୟରେ କୋଶ୍ଚିନ୍ ଆସେ ବୋଥ UPSC ଆଉ OPSCରେ। ତ ମୁଁ ଚିନ୍ତା କଲି ଯେ ଆପଣମାନଙ୍କୁ ତା ବିଷୟରେ ଜଣାଇବା ପାଇଁ। ପ୍ରଥମ କଥା ହେଉଛି drafting committee, what is drafting committee, ଏ ବିଷୟରେ ଜାଣିବା ଦରକାର। ଆକ୍ଚୁଆଲି ଡ୍ରାଫ୍ଟିଂ କମିଟି ହେଉଛି ଇମ୍ପୋର୍ଟାଣ୍ଟ, ମାନେ most important committee of Constituent Assembly, most important committee of Constituent Assembly। ମାନେ କହିବାକୁ ଗଲେ ମୁଁ ଆପଣଙ୍କୁ ବୁଝାଉଛି ଏବେ, ଗୋଟେ ମିନିଟ୍। ଆକ୍ଚୁଆଲି ଯେଉଁ ଆମର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ମାନେ ସାମ୍ବିଧାନିକ ସଭା, ସାମ୍ବିଧାନିକ ସଭା ଯେଉଁ ଥିଲା ସମ୍ବିଧାନ ଲେଖିବା ପାଇଁ, ସାମ୍ବିଧାନିକ ସଭା ବା ଯାହା କୁହନ୍ତି କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି, କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି। ଇଏ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ବା ସାମ୍ବିଧାନିକ ସଭା କ'ଣ ପାଇଁ ହେଇଥିଲା? ସମ୍ବିଧାନ ଲେଖିବା ପାଇଁ ହେଇଥିଲା ନା? ସମ୍ବିଧାନ ଲେଖିବା ପାଇଁ ହେଇଥିଲା, ଠିକ। ତ ଏଇ ଯୋଉ ସମ୍ବିଧାନ ଲେଖା ହବ, ଏଥିରେ ନା ବହୁତ ଗୁଡ଼ିଏ କମିଟିଜ ତିଆରି କରାଯାଇଥିଲା, ମେଜର କମିଟିଜ, ମାଇନର କମିଟିଜ। ତ ମେଜର କମିଟିଜ ଭିତରେ ସବୁଠୁ ବଡ଼ ଆଉ important, largest and most important committee in the Constituent Assembly of India is your drafting committee. Clear? ଇଏ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ କମିଟି, ଯାହାକି 29 ଅଗଷ୍ଟ 1946, ଆପଣ ମନେ ରଖିବେ, 29th August 1946, 1946ରେ ଇଏ ଡ୍ରାଫ୍ଟିଂ କମିଟି ତିଆରି କରାଯାଇଥିଲା ବା କନଷ୍ଟିଟ୍ୟୁଟ୍ କରାଯାଇଥିଲା। ୟାର ମୁଖ୍ୟ କାମ ହେଉଛି ସମ୍ବିଧାନ ଡ୍ରାଫ୍ଟ କରିବ, ସମ୍ବିଧାନ ଲେଖିବ, ଯେଉଁଥିରେ ସାତ ଜଣ ମେମ୍ବର ଥିଲେ ଏବଂ ଚେୟାରମ୍ୟାନ କିଏ ଥିଲେ କମିଟିର? ଏ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ ଥିଲେ ଆମ୍ବେଦକର। ସୋ ସେଥିପାଇଁ ଆମ୍ବେଦକରଙ୍କୁ କୁହାଯାଏ ଫାଦର ଅଫ ଇଣ୍ଡିଆନ କନଷ୍ଟିଟ୍ୟୁସନ। କିନ୍ତୁ ସମସ୍ତଙ୍କର ଅବଦାନ ଅଛି, କିନ୍ତୁ ଯେହେତୁ ସେ ଚେୟାରମ୍ୟାନ ଥିଲେ ଏବଂ ଇମ୍ପୋର୍ଟାଣ୍ଟ କଣ୍ଟ୍ରିବ୍ୟୁସନ ଥିଲା ତାଙ୍କର, that's why Ambedkar is known as father of Indian Constitution. କଥା ହେଉଛି, ଏଇ ଯୋଉ drafting committee total 141 days ବସିଥିଲା। କେତେ ଦିନ ବସିଥିଲେ ବା ଟାଇମ୍ ନେଇଥିଲେ ଲେଖିବା ପାଇଁ, ଡ୍ରାଫ୍ଟ କରିବା ପାଇଁ କନଷ୍ଟିଟ୍ୟୁସନ? 141 ଡେଜ୍। ପ୍ରଥମ ଥର ପାଇଁ ଯେତେବେଳେ ଡ୍ରାଫ୍ଟ ତିଆରି କରାଗଲା ଫେବୃଆରୀ ମାସରେ, କେବେ ତିଆରି କରାଗଲା ମନେ ରଖିବେ, ଫେବୃଆରୀ 1948ରେ ପ୍ରଥମ ଥର ପାଇଁ ତିଆରି କରାଗଲା। କ୍ଲିୟର? ଏବଂ ଜନସାଧାରଣମାନଙ୍କୁ, ଭାରତୀୟମାନଙ୍କୁ, ଦେଶର ଲୋକମାନଙ୍କୁ ଦିଆଗଲା ଡ୍ରାଫ୍ଟଟା ଯେ ଆପଣ ଦେଖନ୍ତୁ ସମ୍ବିଧାନ ଭିତରେ କ'ଣ ଠିକ ଅଛି, କ'ଣ ଭୁଲ ଅଛି, କ'ଣ ଚେଞ୍ଜେସ୍ ହେବା ଦରକାର। ଏବଂ ଲୋକମାନେ ବିଭିନ୍ନ ପ୍ରକାର ମତାମତ ଦେଲେ ଏବଂ ମତାମତ ଦେଲା ପରେ ସେଇ ବର୍ଷ 1948 ମସିହାରେ ଅକ୍ଟୋବର ମାସରେ, 1948 ଅକ୍ଟୋବରରେ କ'ଣ କଲା ନା ସମ୍ପୂର୍ଣ୍ଣ ଡ୍ରାଫ୍ଟଟା ପ୍ରିପେୟାର ହେଇଗଲା। What I mean to say, the first draft of Constituent Assembly drafting committee, first draft of Constitution, first draft of Constitution which was prepared by drafting committee came in February 1948, and the people of India got the opportunity to give feedback, right? And finally the drafting committee prepared the final stage of drafting Indian Constitution, draft of Indian Constitution in the month of October 1948. ଏତିକି କଥା ଆପଣଙ୍କୁ ମନେ ରଖିବାର ଅଛି। ଆଚ୍ଛା, ଏଥିରେ ଅନ୍ୟ ଯେଉଁମାନେ ମେମ୍ବର ଥିଲେ ତାଙ୍କ ନାଁ ବି ମନେ ରଖିବେ: ଏନ୍ ଗୋପାଳ ସ୍ୱାମୀ ଆୟଙ୍ଗର, ଆଲ୍ଲାଦି କୃଷ୍ଣସ୍ୱାମୀ ଆୟଙ୍ଗର, କେ ଏମ୍ ମୁନ୍ସି, ଏସ୍ ଏମ୍ ସଦାଉଲ୍ଲା, ମାଧବ ରାଓ, କୃଷ୍ଣମାଚାରୀ ଏସବୁ ଥିଲେ। ଆକ୍ଚୁଆଲି ୟାଙ୍କୁ ରିପ୍ଲେସ୍ କଲେ, ରାଓଙ୍କୁ ରିପ୍ଲେସ୍ କରିଥିଲେ ବି ଏଲ୍ ମିଟର, କାହିଁକି ନା ୟାଙ୍କର ହେଲ୍ଥ ଇସ୍ୟୁଜ ଥିଲା। ଏବଂ ଇଏ ଯେ କୃଷ୍ଣମାଚାରୀ ଥିଲେ, ତାଙ୍କର ଡେଥ୍ ହେଇଥିଲା, ଯାହାଫଳରେ ଡି ପି ଖୈତାନ ତାଙ୍କୁ ରିପ୍ଲେସ୍ କରିଥିଲେ। ଏତିକି କଥା ମନେ ରଖନ୍ତୁ, ବେଶୀ କିଛି ନାହିଁ। ଏତିକି ମନେ ରଖିଲେ ଆପଣଙ୍କର କାମ ହେଇଯିବ। ଆଚ୍ଛା, ଡ୍ରାଫ୍ଟିଂ କମିଟି କେବେ ହେଇଥିଲା? ଆକ୍ଚୁଆଲି ଏଇ ଯୋଉ ଅଛି 1947, ଏଇଟା ଠିକ ଅଛି, 1947। ମାନେ ଯୋଉ ଏଇ କମିଟି ତିଆରି କରାଯାଇଥିଲା 29th August 1947।
ଏଟା ଭୁଲ, ଏଟା 6 ହେଇଛି, କରେକ୍ଟ କରିଦିଅନ୍ତୁ, 47। ଠିକ ଅଛି, ଏତିକି କଥା ଆପଣ ମନେ ରଖିବାର ଅଛି ଏକ୍ଜାମ ପାଇଁ। Thank you very much.